ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ତ ଏ ଭିଡ଼ିଓ ଉଭୟ ପିଲାମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏବଂ ଗାର୍ଡ଼ିଆନମାନଙ୍କ ପାଇଁ। ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର କିଛି ପ୍ରାକ୍ଟିସିଂ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ପରୀକ୍ଷାରେ ସମେଟିଭ୍ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଆସେସମେଣ୍ଟ 2022 ହେଉଛି, ସେଥିରେ ପଡ଼ିବା ଭଳିଆ ସମ୍ଭାବନା ଅଛି। କିଛି ପ୍ରଶ୍ନ ପଡ଼ିପାରେ, କିଛି ନ ପଡ଼ିପାରେ। ତ ତାର ମଡେଲ କ୍ୱେଶ୍ଚନ୍, ପ୍ରାକ୍ଟିସିଂ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆଲୋଚନା କରିବି। ଏଇଟା ହେଉଛି ପଞ୍ଚମ ଶ୍ରେଣୀରେ ତୁମର ଲିଖିତ ମାର୍କ ଅଛି ଟୋଟାଲ୍ 20 ଏବଂ ପଞ୍ଚମ ହେଲା ସାମାଜିକ ଉପରେ ଆଲୋଚନା କରିବି। ତ ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଇଁ ଜରୁରୀ। ଯଦି ପଞ୍ଚମ କ୍ଲାସ୍ରେ ପଢ଼ାଉଛନ୍ତି ସାମାଜିକ ବିଜ୍ଞାନ, ଯଦି ପିଲା, ତେବେ ନିଶ୍ଚିତ ରୂପେ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଗାର୍ଡ଼ିଆନ୍ ହେଇଥିବେ, ପଞ୍ଚମଣୀ ଗାର୍ଡ଼ିଆନ୍ ହେଇଥିବେ, ତେବେ ନିଶ୍ଚିତ ଭାବେ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନେ ଆଗେ ପାଇପାରିବ। ତ ପିଲାମାନେ, ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ କଥା କହି ରଖୁଛି ଯେ ମୋର ଏଇ ଚ୍ୟାନେଲରେ ଆଉ ଦୁଇଟି ଚ୍ୟାନେଲ୍ ଅଛି, ଯେଉଁଟାକି ହେଉଛି ବିକାଶ କୁମାର ଭ୍ଲଗ୍ସ, ଯେଠି ଭ୍ଲଗ୍ ଛଡ଼ାଯାଏ, ସର୍ଟ ଛଡ଼ାଯାଏ। ଆଉ ଗୋଟେ ଅଛି ରିୟାଂସେ କ୍ରିଏସନ୍। ତୁମେ ଦୟାକରିକି ଯାଇକି ସେ ଦୁଇଟା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର ଏବଂ ସେଠୁ ମଧ୍ୟ ଭିଡ଼ିଓ ଦେଖ। ତ ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅ। ତ ଚାଲ, ବର୍ତ୍ତମାନ ଦେଖିବା 20 ମାର୍କର ପଞ୍ଚମ ହେଲା ସାମାଜିକ ପ୍ରଶ୍ନର ଉତ୍ତର। ଦେଖ, ପ୍ରଥମେ ଅଛି 5 ମାର୍କ। 5 ମାର୍କ ଅଛି ମାନେ ପ୍ରଥମେ ପାଞ୍ଚଟି ପ୍ରଶ୍ନ ଏବଂ ସବୁଗୁଡ଼ାର ଏକ ଏକ ମାର୍କ ଅଛି। ମୁଁ ତାର ସବୁଗୁଡ଼ାର ସଠିକ୍ ଉତ୍ତର ତୁମମାନଙ୍କୁ କହିବି। ତ ପ୍ରଥମେ ଦେଖ, କିଏ ନିର୍ବାଚିତ ହୁଅନ୍ତି ନାହିଁ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। ଦେଖ, ମୁଖ୍ୟମନ୍ତ୍ରୀ ତ ନିର୍ବାଚିତ ହୁଅନ୍ତି, ପ୍ରଧାନମନ୍ତ୍ରୀ ବି ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରମନ୍ତ୍ରୀ ବି ନିର୍ବାଚିତ ହୁଅନ୍ତି, କିନ୍ତୁ କିଏ ନିର୍ବାଚିତ ହୋଇପାରନ୍ତି ନାହିଁ ନା ସିଏ ହେଉଛନ୍ତି, ତାର ଠିକ୍ ଉତ୍ତର ହେବ ରାଜ୍ୟପାଳ। ତେଣୁ ତୁମେ ରାଜ୍ୟପାଳ କୋଠରୀ ଭିତରେ ଠିକ୍ ଚିହ୍ନ ମାରିବ। ତାପରେ ଆସ, ଖଟାକୁ ଯିବା। ଉଡ଼ାଜାହାଜର ଚାଳକକୁ କ'ଣ କୁହାଯାଏ? Captain, driver, conductor, pilot. ଦେଖ, ଡ୍ରାଇଭର କାହାକୁ କୁହାଯାଏ? ଯିଏ ଗାଡ଼ି ଚଲାଏ। କଣ୍ଡକ୍ଟର ଯିଏ ପଇସା ହେଉଛି ଲୋକମାନଙ୍କୁ ଉଠାଏ ବସ୍ରେ ହେଲା। କିନ୍ତୁ ତୁମର ପାଇଲଟ ଯିଏ ଉଡ଼ାଜାହାଜ ଚଲାଏ, ତାକୁ କୁହାଯାଏ ପାଇଲଟ। ତେଣୁ ପାଇଲଟ କୋଠରୀ ଭିତରେ ତୁମେ ଠିକ୍ ଚିହ୍ନ ମାରିବ। ପାଇଲଟ ହେଉଛି ସବୁଠୁ ଠିକ୍ ଉତ୍ତର। ତାପରେ ଆସ, ଗଟାକୁ ଯିବା। ଗୋଟା କହିଲା, କେଉଁ ରଙ୍ଗ ଗ୍ଲୋବରେ ଜଳଭାଗ ବୁଝାଏ? ମାନେ ଦେଖ, ଗ୍ଲୋବରେ ଜଳଭାଗ ବୁଝାଉଥିବା ରଙ୍ଗ କିଏ? ସବୁଜ ତ ନା ହେଲା, ହଳଦିଆ ବି ନା, ନାଲି ବି ନା। ତ ପ୍ରକୃତରେ ନୀଳ ହେଉଛି ଠିକ୍ ଉତ୍ତର। ତେଣୁ ତୁମେ ନୀଳଟା ଉପରେ ଠିକ୍ ମାରିବ, କାରଣ ଜଳଭାଗ ନୀଳକୁ ହିଁ ବୁଝାଇଥାଏ। ତାପରେ ଦେଖ, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର, କୌଣସିଟି ନୁହେଁ। କୌଣସିଟି ନୁହେଁ ତ ହେବ ନାହିଁ, ଏଟା ଭୁଲ। ଭାରତ ମହାସାଗର ତ ପଡ଼ିନାହିଁ, ଏଟା ବି ଭୁଲ। ବଙ୍ଗୋପସାଗର ବି ପଡ଼ିନାହିଁ, ଏଟା ଭୁଲ। ତାପ୍ତି ନଦୀ ଆରବ ସାଗରରେ ପଡ଼ିଛି, ତୁମେ ଆରବ ସାଗରକୁ ମାରିବ ଠିକ୍। ତାପରେ ଆସ, ଉଁ ଦେଖିବା। ପୃଥିବୀର କେତୋଟି ମହାଦେଶ ଅଛି? ପୃଥିବୀର ପାଞ୍ଚଟି ମହାଦେଶ ଅଛି, ଇଏ ତ ଭୁଲ। ଛଅଟି ମହାଦେଶ ଅଛି, ଇଏ ବି ଭୁଲ। ଆଠଟି ମହାଦେଶ ଅଛି, ଇଏ ବି ଭୁଲ। ପୃଥିବୀର ସାତଟି ମହାଦେଶ ଆଉ ପାଞ୍ଚଟି ମହାସାଗର ଅଛି। ତ ସାତଟି ମହାଦେଶ ତୁମେ ଜାଣିଛ: ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଏଇଟା ହେଲା ସାତଟି ମହାଦେଶ। ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ପାଞ୍ଚଟା ଉତ୍ତର ମୁଁ କହିଦେଲି, ତ ଏତିକି କରିଦେଲେ ତୁମେ ପାଇବ 5 ନମ୍ବର। ତାପରେ ଆସ, 2 ନମ୍ବର ପ୍ରଶ୍ନକୁ ଆମେ ଯିବା। 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମର ରହିଛି କେତେ ମାର୍କ ନା 2 ମାର୍କ ଲେଖା। ଚାରିଟା ପ୍ରଶ୍ନ ଉତ୍ତର ଦେବ, 8 ମାର୍କ ପାଇବ। ଆଚ୍ଛା, 2 ନମ୍ବର ପ୍ରଥମ ପ୍ରଶ୍ନ, ଭାରତର ସଂସଦ କେଉଁମାନଙ୍କୁ ନେଇକି ଗଠିତ? ଭାରତର ସଂସଦ ତିନିଟା ପାର୍ଟକୁ ନେଇକି ଗଠିତ। ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା ଏବଂ ଆଉ ହେଲା ରାଷ୍ଟ୍ରପତି। ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇ ଭାରତର ସଂସଦ ଗଠିତ। ତେଣୁ ତୁମେ ତିନିଟା ଲେଖିବ: ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତିଙ୍କୁ ନେଇ ଭାରତର ସଂସଦ ଗଠିତ। ତାପରେ ଦୁଇଟି ମନ୍ଦ ଅଭ୍ୟାସର ନାମ କ'ଣ ନା ମନ୍ଦ ଅଭ୍ୟାସର ପ୍ରଥମ ମନ୍ଦ ଅଭ୍ୟାସର ନାଁ ହେଉଛି ଯେ ଆମେ ରାସ୍ତା କଡ଼ରେ ଝାଡ଼ା ଯିବା, ଝାଡ଼ା ବସିବା। ଯଦି ପାଇଖାନାରେ ନ ବସିକି ରାସ୍ତା କଡ଼ରେ ଝାଡ଼ା ବସିବା ହେଲା ପ୍ରଥମ ମନ୍ଦ ଅଭ୍ୟାସ। ଦ୍ୱିତୀୟ ମନ୍ଦ ଅଭ୍ୟାସ ହେଲା ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା। ବିଜୁଳି ଯେଉଁ କରେଣ୍ଟ ଯାଇଛି ତାର, ସେ ବିଜୁଳି ବତି ଯେଉଁ ବଲ୍ ଅଛି, ସେ ବିଜୁଳି ବତିକୁ ଆମେ କ'ଣ କରିବା ନା ଟେକା ମାରିକି ଭାଙ୍ଗିବା। ସେଗୁଡ଼ା ହେଲା ଦୁଇଟା ମନ୍ଦ ଅଭ୍ୟାସ। ତେଣୁ ଦୁଇଟି ମନ୍ଦ ଅଭ୍ୟାସ ତୁମେ ଲେଖିଦେବ, ପାଇଯିବ 2 ନମ୍ବର। ତାପରେ ଗୋ ଆସିଲା, ଜଳବାୟୁକୁ ପ୍ରଭାବିତ କରୁଥିବା ଯେକୌଣସି ଦୁଇଟି କାରଣ ଲେଖ। ତୁମକୁ ଦିଆହେଇଛି ଦୁଇଟି କାରଣ ଲେଖିବା ପାଇଁ, କିନ୍ତୁ ମୁଁ ତୁମକୁ ଏଠି ଚାରି ପାଞ୍ଚଟି କାରଣ କହିଦେବି, ତୁମେ ସେ ଭିତରୁ ଚୁଜ୍ କରିକି ଲେଖିବ। ତ ଜଳବାୟୁକୁ ପ୍ରଭାବିତ କରୁଥିବା ପ୍ରଥମ କାରକ ହେଉଛି କ'ଣ ନା ପ୍ରଥମ କାରକ ହେଉଛି ବାୟୁ ପ୍ରବାହ। ତେଣୁ ତା ପ୍ରଥମ ହେଉଛି ବାୟୁ ପ୍ରବାହ। ପ୍ରଥମ କାରକ ହେଉଛି ବାୟୁ ପ୍ରବାହ। ତାପରେ ସେକେଣ୍ଡ ଆସିଲା କ'ଣ ନା, ସେକେଣ୍ଡ ଆସୁଛି ତୁମର ସମୁଦ୍ର ପତ୍ତନ ଠାରୁ ସ୍ଥାନର ଉଚ୍ଚତା। ସମୁଦ୍ର ପତ୍ତନ ଠାରୁ ସ୍ଥାନର ଉଚ୍ଚତା, ଇଏ ହେଲା 2 ନମ୍ବର। 3 ନମ୍ବର ଆସିଲା ତୁମର କ'ଣ? ବୃଷ୍ଟିପାତ। ବର୍ଷାଟା ମଧ୍ୟ ଗୋଟେ, ବୃଷ୍ଟିପାତ, ବର୍ଷା ମଧ୍ୟ ଗୋଟେ ବୁଝାଏ। 4 ନମ୍ବର ଆସିଲା କ'ଣ? 4 ନମ୍ବର ଆସିଲା ସମୁଦ୍ର ଠାରୁ ସ୍ଥାନର ଦୂରତା। ସମୁଦ୍ର ଠାରୁ ସେ ସ୍ଥାନଟା କେତେ ଦୂର, ତେଣୁ ସମୁଦ୍ର ଠାରୁ ସ୍ଥାନର ଦୂରତା। 5 ନମ୍ବର ଆସିଲା କିସ ନା, 5 ନମ୍ବର ଆସିଲା ଭୂ ପ୍ରକୃତି, ସେ ଭୂମିର ପ୍ରକୃତି କେମିତି। ତ ଏସବୁ କାରକ ଉପରେ କ'ଣ କରେ ଜଳବାୟୁ ପ୍ରଭାବିତ କରୁଥିବା ଯେକୌଣସି ଦୁଇଟି କାରଣ ତୁମେ କାରକ ତୁମେ ଲେଖିବ। ମରୁଭୂମିରେ ଦେଖାଯିବା ଦୁଇଟି ଉଦ୍ଭିଦର ନାମ ଲେଖ। ଗୋଟେ ତୁମେ ଜାଣିଛ ଯେ ଆମର କ୍ୟାକ୍ଟସ୍, ନାଗଫେଣୀ, ଏଗୁଡ଼ାକ ମରୁଭୂମିରେ ଦେଖାଯାଏ, ସେଗୁଡ଼ା ଲେଖିବ। ତ ଏତିକି ଲେଖିଦେଲେ ତୁମେ ପାଇବ 4 ଦୁଣେ 8 ମାର୍କ। ତାପରେ ଆସ କେଉଁଠି ଅଲଗା, ମୁଁ ତୁମମାନଙ୍କୁ କହିବି। ଦେଖ, କେଉଁଠି ଅଲଗା ଏଠି ଅଛି, ବର୍ତ୍ତମାନ 3 ନମ୍ବର ଅଛି। ଆଚ୍ଛା, ପ୍ରଥମ ହେଲା ବିଷୁବରେଖା, ମକରକ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ଦେଖ, ବିଷୁବରେଖା ହେଉଛି ପୃଥିବୀକୁ ସମାନ ଦିଭାଗ କରୁଛି। ସୁମେରୁ ହେଉଛି ପୃଥିବୀର ଉତ୍ତରୀ ଭାଗର ପୁରା ଉପରଟାକୁ କୁହାଯାଏ ପଏଣ୍ଟଟାକୁ। ସୁମେରୁ ବୃତ୍ତ ବି ତା ପାଖରେ, କିନ୍ତୁ ମକରକ୍ରାନ୍ତିଟା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ତେଣୁ ତାର ଠିକ୍ ଉତ୍ତର ହେବ ମକରକ୍ରାନ୍ତି। କାହିଁକି ନା ମକରକ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, ତେଣୁ ମକରକ୍ରାନ୍ତି ଅଲଗା। ସେରକ ଖଟା ଆସ ଦେଖିବା। ନୌକା, ଲଞ୍ଚ, ଉଡ଼ାଜାହାଜ, ଜଳଜାହାଜ। ନୌକା ବି ପାଣିରେ ଯାଏ, ଲଞ୍ଚ ବି ପାଣିରେ ଯାଏ, ଜଳଜାହାଜ ବି ପାଣିରେ ଯାଏ, କିନ୍ତୁ ଉଡ଼ାଜାହାଜ ପାଣିରେ ଯାଏନି। ତେଣୁ ଉଡ଼ାଜାହାଜକୁ ମାରିବ ଗୋଲ, ଉଡ଼ାଜାହାଜ ହେବ ଠିକ୍ ଉତ୍ତର। ତାପରେ ଗଟାରେ ଆସ ଦେଖିବା, ଡାକ, ଟେଲିଫୋନ୍, ମୋବାଇଲ, ରେଳଗାଡ଼ି। ଦେଖ, ଡାକ ଯୋଗେ ଆମେ ଯୋଗାଯୋଗ କରିଥାଉ, ଟେଲିଫୋନ୍ ପାଇଁ ବି ଯୋଗାଯୋଗ କରିଥାଉ, ମୋବାଇଲ ପାଇଁ ବି ଯୋଗାଯୋଗ କରିଥାଉ, କିନ୍ତୁ ରେଳଗାଡ଼ି ଆମେ ଯାତାୟାତ କରିଥାଉ। ତ ରେଳଗାଡ଼ି ହେବ ତାର ଠିକ୍ ଉତ୍ତର। ତୁମେ ରେଳଗାଡ଼ିକୁ ମାରିବ ଠିକ୍। ଏଇ 3 ନମ୍ବର ପାଇଁ 1 ନମ୍ବର ଲେଖା ଏଠି ପାଇବ 3 ନମ୍ବର। ତାପରେ ଆସ ଯିବା ଆମେ 4 ନମ୍ବରଟାକୁ। 4 ନମ୍ବରଟା ବର୍ତ୍ତମାନ ଦେଖିବା। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପ୍ରତ୍ୟେକ 4 1 ମାର୍କ ଲେଖା 4 ମାର୍କ ପାଇବ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏଟା ହେଉଛି ଭୁଲ। ଡ୍ରାଇଭର ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ, ଡ୍ରାଇଭର କରେନି, ଟ୍ରାଫିକ୍ ପୁଲିସ କରେ, ତେଣୁ ଏଟା ବି ଭୁଲ। ମେଘାଳୟ ମାଇସିନରେ ସର୍ବାଧିକ ବର୍ଷା ହୁଏ, ଏଟା ମୁଁ ତୁମମାନଙ୍କ ପାଇଁ ଛାଡ଼ି ଦେଉଛି, ବହି ଖୋଜି କର। ମାନଚିତ୍ର ଫିକା ବାଦାମୀ ରଙ୍ଗ ମାଳଭୂମିକୁ ସୂଚାଏ, ଏଟା ହେଉଛି ଠିକ୍। ମାଳଭୂମିରେ ଫିକା ହେଉଛି ଫିକା ବାଦାମୀ ହେଉଛି ରଙ୍ଗ କାହାକୁ? ମାଳଭୂମିକୁ ସୂଚାଏ, ଏଟା ଠିକ୍ ଅଛି। ତେଣୁ ଏତିକି କରିଦେଲେ ତୁମେ ପାଇବ 4 ମାର୍କ। ତାପରେ ଆସ 5 ମାର୍କ, 5 ନମ୍ବରଟାକୁ ଆମେ ଯିବା। କେବଳ ଉତ୍ତର ଲେଖ। 5 ନମ୍ବରଟା ହେଲା କେବଳ ଉତ୍ତର ଲେଖ। ଦେଖ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛି 10 ଜଣ। ଲୋକସଭାରେ ଯଦି କୁହାଯିବ 21 ଜଣ ହେଲା, ବିଧାନସଭାର 147 ଜଣ, କିନ୍ତୁ ରାଜ୍ୟସଭାରେ ଓଡ଼ିଶାରୁ ସଭ୍ୟ ସଂଖ୍ୟା ନିର୍ବାଚିତ ହୁଅନ୍ତି, ତା ଠିକ୍ ଉତ୍ତର ହେବ 10 ଜଣ। ତେଣୁ 10 ଜଣ ତୁମେ ଲେଖିବ। ଭାରତ ଦକ୍ଷିଣ ଥିବା ମହାସାଗର କିସ ନା, ଭାରତର ଦକ୍ଷିଣରେ ଯେଉଁ ମହାସାଗର ଅଛି ସେଇଟା ହେଉଛି ତୁମର ଭାରତ ମହାସାଗର। ସେଟା ଉତ୍ତର ହେବ ଭାରତ ମହାସାଗର। ଏଇଟା ଲେଖିବ, ଦକ୍ଷିଣରେ ଅଛି ଭାରତ ମହାସାଗର। ବୁଝିପାରିଲ? ପୃଥିବୀକୁ ସମାନ ଦୁଇ ଭାଗ କରୁଥିବା କାଳ୍ପନିକ ବୃତ୍ତ କିଏ ନା ବିଷୁବ ବୃତ୍ତ। ତୁମେ ଲେଖିବ ବିଷୁବ ବୃତ୍ତ, ସେଟା ହେଉଛି ଠିକ୍ ଉତ୍ତର। ତାପରେ ଆସ, ଗଙ୍ଗା ନଦୀ କାହିଁକି ବର୍ଷ ଯାକ ଚିରସ୍ରୋତ? ଏଟା 2 ନମ୍ବର ଅଛି। ଏ ତିନିଟା କରିଦେଲେ 3 ନମ୍ବର, ଇଏ ଆସିବ 2 ନମ୍ବର, 6 ନମ୍ବର। କାରଣ ଦର୍ଶା, ଗଙ୍ଗା ନଦୀ କାହିଁକି ବର୍ଷ ଯାକ ଚିରସ୍ରୋତା ମୁଁ ତୁମମାନଙ୍କୁ କହୁଛି, ଶୁଣ ଟିକେ ମନ ଦେଇକି। ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ, ଉତ୍ତରସ୍ଥ ଯେଉଁ ହିମାଳୟ ପାର୍ବତ୍ୟ ଅଞ୍ଚଳ ରହିଲା, ସେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚରେ ହୋଇଥିବାରୁ ଏଠାରେ ବର୍ଷ ଯାକ ବହୁତ ଥଣ୍ଡା ଅନୁଭୂତ ହୁଏ। ଏଇ ଯେଉଁ ହିମାଳୟରେ ବହୁତ ଥଣ୍ଡା ଅନୁଭୂତ ହୁଏ ଏବଂ ହିମାଳୟରେ ଥିବା K1, K2 ମାନେ ଗଡୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଘା, ନନ୍ଦାଦେବୀ ଅତି ଉଚ୍ଚ ଶୃଙ୍ଗର ଅଗ୍ରଭାଗ ବର୍ଷ ସାରା ବରଫରେ ଢାଙ୍କି ରହେ। ତେଣୁ ଏହି ଅଞ୍ଚଳ ବରଫ ତରଳି ନଦୀ ରୂପରେ ବହିଯାଇଛି। ତେଣୁ ଏଇ ଅଞ୍ଚଳରେ ବରଫ ତରଳି, ଯିଏ ବରଫରେ ସବୁବେଳେ ଢାଙ୍କି ରହିଛି, ସେଠି ବରଫ ତରଳି ନଦୀ ରୂପରେ ବହିଯାଇଛି କିଏ ନା ଗଙ୍ଗା। ଗଙ୍ଗା ନଦୀ ସେଇଠୁ ବାହାରିଥିବାରୁ, ହିମାଳୟରୁ ବାହାରିଥିବାରୁ ଏବଂ ସେ ବରଫ ଜାଗାରୁ ବାହାରିଥିବାରୁ ବର୍ଷ ଯାକ ବରଫ ତରଳୁଥାଏ, ବରଫ କେବେ ଶେଷ ହୁଏ ନାହିଁ ଏବଂ ତେଣୁ ସବୁବେଳେ ଗଙ୍ଗା ନଦୀ ହେଉଛି ଚିରସ୍ରୋତା। ତେଣୁ ଗଙ୍ଗା ନଦୀ ସବୁବେଳେ ଚିରସ୍ରୋତା, ଯେହେତୁ ସେ ହିମାଳୟରୁ ବାହାରିଛି। ହିମାଳୟର K2, Kanchenjunga, Nanda Devi ଶୃଙ୍ଗ ଗୁଡ଼ାକ ହେଉଛି ବହୁତ ଉଚ୍ଚରେ ଏବଂ ବର୍ଷ ଯାକ ବରଫ ପଡ଼ୁଥିବାରୁ, ବରଫରେ ଭର୍ତ୍ତି ହେଇଥିବାରୁ ଇଏ ସବୁବେଳେ ବରଫ ତଳୁଥାଏ, ଇଏ ପାଣି ବହୁଥାଏ। ତ ଆଜି ପାଇଁ ଏତିକି। ଆଶା କରିବି ତୁମେ ସବୁ ପ୍ରଶ୍ନ ଜାଣିଯାଇଥିବ ଅଲରେଡ଼ି। ପଞ୍ଚମର ଯେତିକି ପ୍ରଶ୍ନ ତୁମେ ପ୍ରାକ୍ଟିସ୍ କରିକି ଯାଅ, ପରୀକ୍ଷାରେ କିଛି ପଡ଼ିବା ଭଳିଆ ସମ୍ଭାବନା ଅଛି। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।